ଶୁଭ ଦୀପାବଳୀ। ଦୀର୍ଘ 51 ବର୍ଷ ପରେ ମହାସଂଯୋଗ। ଆଜି ରାତି ପରଠାରୁ ଏହି 7ଟି ରାଶିର ଭାଗ୍ୟରେ ହେବ ଧନର ବର୍ଷା। ବନ୍ଧୁଗଣ, ଦୀର୍ଘ 51 ବର୍ଷର ସଂଯୋଗ ପରେ ଏହି 7ଟି ରାଶିର ଲୋକଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ପଡ଼ିବାକୁ ଯାଉଛି। ଭାଗ୍ୟର ପୂର୍ଣ୍ଣ ସହଯୋଗ ପାଇବେ ଏବଂ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଦୀପାବଳି ଅର୍ଥାତ୍ ଆଜି ରାତି ପରଠାରୁ ଏହି 7ଟି ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ମଧ୍ୟରେ ନିରନ୍ତର ପରିବର୍ତ୍ତନ ଲାଗି ରହିଥାଏ, ଯାହାଦ୍ୱାରା ସମୟ ଅନୁସାରେ ମନୁଷ୍ୟ ଜୀବନରେ ଏହାର ପ୍ରଭାବ ପଡ଼ିଥାଏ, ଯାହାଫଳରେ ମନୁଷ୍ୟ କେତେବେଳେ ଶୁଭ ଫଳ ପ୍ରାପ୍ତ କରିଥାଏ ତ କେତେବେଳେ ଅଶୁଭ ଫଳ ମଧ୍ୟ ପ୍ରାପ୍ତ କରିଥାଏ। ସେହିପରି ଭାବରେ ଜ୍ୟୋତିଷମାନଙ୍କର ଗଣନା ଅନୁସାରେ ପବିତ୍ର ଦୀପାବଳି ପର୍ବ ପରଠାରୁ ଏହି 7ଟି ରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି। ଏହି ରାଶିମାନଙ୍କ ଉପରେ ବିଶେଷ ଶୁଭ ଫଳ ମିଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି 7ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଦୀପାବଳି ପରଠାରୁ ଏହି ରାଶିର ଲୋକଙ୍କ ଉପରେ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ। ସେୟାର ମାର୍କେଟରୁ ବିଶେଷ ରୂପେ ଲାଭବାନ ହୋଇପାରିବେ। ବ୍ୟବସାୟ ବୃଦ୍ଧିର ଯୋଗ ରହିଛି ଓ ଦୂରଯାତ୍ରା ମଧ୍ୟ ଯୋଗ ରହିଛି। କୌଣସି କ୍ଷେତ୍ରରୁ ଆର୍ଥିକ ଲାଭବାନ ହେବାର ସୂଚନା ମିଳୁଛି। ଜୀବନରୁ ସବୁ ସମସ୍ୟା ଆପେ ଆପେ ଦୂର ହୋଇଯିବ। ଏହିସବୁ ରାଶିର ଲୋକମାନଙ୍କ ଉପରେ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କର ବିଶେଷ କୃପାଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଦ୍ୱାରା ପରିଶ୍ରମ ଅନୁସାରେ ଫଳପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀମାନେ ଆପଣଙ୍କର କର୍ମରେ ପ୍ରସନ୍ନ ରହିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଧନପ୍ରାପ୍ତିର ଯୋଗ ରହିଛି। ଗୃହରେ ଶାନ୍ତିର ବାତାବରଣ ବଜାୟ ରହିବ। ଆପଣଙ୍କୁ ଶୁଭ ଖବର ମିଳିବ। ରାଜନୈତିକ କ୍ଷେତ୍ରରେ ସଫଳ ହେବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ ବ୍ୟାଙ୍କ ସହ ଜଡ଼ିତ ସବୁ କାମ ଅତି ସହଜରେ ସମ୍ପାଦନ କରିପାରିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଏହି ଶୁଭ ଦୀପାବଳି ପର୍ବ ପରଠାରୁ ଏହିସବୁ ରାଶିର ବ୍ୟକ୍ତିବିଶେଷମାନେ ଜୀବନକୁ ଅତ୍ୟନ୍ତ ଖୁସିର ସହିତ ଅତିବାହିତ କରିବେ। ତେବେ ବନ୍ଧୁଗଣ, ଆମେ ଯେଉଁ ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରୁଥିଲେ, ସେମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ତୁଳା ରାଶି, କନ୍ୟା ରାଶି, ମକର ରାଶି ଏବଂ ମୀନ ରାଶି। ତେବେ ବନ୍ଧୁଗଣ, ଏହି ପବିତ୍ର ଶୁଭ ଦୀପାବଳି ପର୍ବ ପରଠାରୁ ଏହିସବୁ ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।